ବିଦ୍ୟୁତ କାଟ କୁ ବିରୋଧ କରି ଜାତୀୟ ରାଜପଥ ଅବରୋଧ। ନୟାଗଡ଼ ଜିଲ୍ଲା ରାଜ ସୁନାଖଳା ବିନୋଦପଡ଼ା ଇଲେକ୍ଟ୍ରିକ୍ ଅଫିସ ଆଗରେ 57 ନମ୍ବର ଜାତୀୟ ରାଜପଥକୁ ପ୍ରାୟ ଏକ ଘଣ୍ଟା ଧରି କାସନ୍ଦା ଗ୍ରାମ ପଞ୍ଚାୟତର ଉପଭୋକ୍ତାମାନେ ଅବରୋଧ କରିଥିଲେ। କାସନ୍ଦା ସରପଞ୍ଚଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତର ସମସ୍ତ ବିଦ୍ୟୁତ ଉପଭୋକ୍ତାମାନେ ଏହି ରାସ୍ତା ଅବରୋଧରେ ସାମିଲ ଥିଲେ। ବାରମ୍ବାର ଲାଇନ କଟିବା, ଭୋଲ୍ଟେଜ ନ ରହିବା ଯୋଗୁଁ ପ୍ରତିବାଦ କରି ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ସ୍ଥାନୀୟ ଫାଣ୍ଡି ଅଧିକାରୀ ରମେଶ ଚନ୍ଦ୍ର ଜେନା ଓ ଇଲେକ୍ଟ୍ରିକ୍ ଜୁନିୟର ଇଞ୍ଜିନିୟରଙ୍କ ସହିତ କଥା ହୋଇ ସମାଧାନ ବାଟ ବାହାର କରିବା ପରେ ରାସ୍ତା ଅବରୋଧ ହଟିଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ରାଜ ସୁନାଖଳା ଫାଣ୍ଡି ଏଏସ୍ଆଇ ହେମନ୍ତ ପ୍ରଧାନଙ୍କ ସହ ଫାଣ୍ଡିର ଅନ୍ୟ କର୍ମଚାରୀମାନେ ତୀକ୍ଷ୍ଣ ନଜର ରଖିଥିଲେ। ଫାଣ୍ଡି ଅଧିକାରୀ ଶ୍ରୀ ଜେନାଙ୍କ ହସ୍ତକ୍ଷେପ ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। Bureau report, Odisha 19।